Hello everyone, welcome to Educational Gyan YouTube channel. ଆଜିର ଏ ଭିଡ଼ିଓରେ ପିଲାମାନେ, ଆମେ ଦ୍ୱିଘାତ ସମୀକରଣର ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଅଲରେଡ଼ି ଆମେ ତୁମର ସରଳ ସହସମୀକରଣ ଦେଇସାରିଛେ। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିଦେବ। ଆଜିର ଏ ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣର ପୁରା ଲଙ୍ଗ କ୍ୱେଶ୍ଚନ୍ ଓ ତୁମର ଏମ୍ସିକ୍ୟୁର ମଧ୍ୟ ମୁଁ ତୁମକୁ ତୁମର କ'ଣ କିଛିଟା MCQ ମଧ୍ୟ ଦେବି, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ ଅଟେ ଏବଂ ଲଙ୍ଗ କ୍ୱେଶ୍ଚନ୍ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେବି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ। ମନେ ରଖିଥାଅ, ତୁମର ଦେଖ, ପ୍ରଥମେ ତୁମର MCQ ଯେଉଁ ଅଛି, ଦେଖ ପିଲାମାନେ, MCQ ଏଥିରୁ ମୋଷ୍ଟ ଗୋଟେ ତୁମର ଆସେ ପିଲାମାନେ, ହେଲା। ମନେକର ଯେଉଁ ବକ୍ସ ଅଛି, ଏଇ ବକ୍ସରୁ ତୁମର ସିଓର ସର୍ଟ କ୍ୱେଶ୍ଚନ୍ ଗୋଟେ ତୁମର ଆସିବ। ସେ ପଚାରିଥିବ, ମୂଳଦ୍ୱୟ ବାସ୍ତବ ଓ ସମାନ ଅଟେ ନା ବାସ୍ତବ ଓ ସମାନ ଅଟେ? ଏଇଭଳିଆ ପ୍ରଶ୍ନ ସେ ନିଶ୍ଚିତ ଭାବେ ତୁମର କରିବ ହିଁ କରିବ ବୋର୍ଡ଼ ଏକ୍ଜାମରେ, ହେଲା। ଚାଲ ନେକ୍ସଟ ଦେଖିବା ତୁମର ଉଦାହରଣ 5। ଏ ଉଦାହରଣ 5 ତୁମକୁ ଇଜି ଲାଗୁଥିବ, କିନ୍ତୁ ଏଇଟା ତୁମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ଗୋଟେ ପରୀକ୍ଷାରେ ବର୍ଷ ବନିପାରେ ପିଲାମାନେ। ସେ କ'ଣ କହିଛି ଦେଖ, 2x square minus 6x plus 3 equal 0 ହେଲେ ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ ପ୍ରମାଣ କର ବୋଲି କହିଛି। ମନେ ରଖିତ, ଆଲଫା ପ୍ଲସ୍ ବିଟାକୁ ସବୁବେଳେ ମନେ ରଖିତ, ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ ପିଲାମାନେ, ଏବଂ ଆଲଫା ଇଣ୍ଟୁ ବିଟା ହେଉଛି ତୁମର କ'ଣ? ସି ବାଇ ଏ। ଦେଖ, ତୁମେ ପ୍ରଥମେ ଏହାକୁ କରିବ, ବନ୍ଧନୀ କରିଦେଲେ ଇଜିଲି ତୁମର ହେଇଯିବ, ହେଲା। ଏଇ ସୂତ୍ରଟା ମନେ ରଖିଥାଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ତୁମର MCQ ପାଇଁ ବି ଇମ୍ପୋର୍ଟାଣ୍ଟ ଏବଂ ଲଙ୍ଗ କ୍ୱେଶ୍ଚନ୍ କରିବା ପାଇଁ ତୁମକୁ ବି ସହଜ ହେବ। ଏଇ ସୂତ୍ରଟା ମଷ୍ଟ ମନେ ରଖିବ, ହେଲା। ଚାଲ ଆଉ ଦେଖିବା 4 ନମ୍ବର, ତୁମର ପୂର୍ଣ୍ଣବର୍ଗରେ ପରିଣତ କର। ପ୍ରତିବର୍ଷ ଆସୁଛି ଏବଂ 2025ରେ ବି ଆସିବାର ତୁମର ପୁରା 100% ଚାନ୍ସ ଅଛି। ଏଥିରେ କିଛି କେଉଁଠି ଇମ୍ପୋର୍ଟାଣ୍ଟ ଦେଖ ପିଲାମାନେ, ତୁମର ଡବଲ୍ I ହେଉଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ମୁଁ କହିଦେଉଛି, ଡବଲ୍ I ହେଉଛି କ'ଣ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ। ତାପରେ ତୁମର ଡବଲ୍ I ପରେ ଦେଖ, ତୁମର ଏହି ତୁମର ଟ୍ରିପଲ୍ I ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଆଉ ପିଲାମାନେ କ'ଣ ଅଛି ଦେଖ, ତୁମର IV। IV ତୁମର କ'ଣ most important question, very very important ଅଟେ, ହେଲା। ପରୀକ୍ଷାରେ ଏ ବର୍ଷ ଆସିବାର ଚାନ୍ସ ଆଇଭିର ବହୁତ ଅଛି, ହେଲା ପିଲାମାନେ। ତତ୍ପଶ୍ଚାତ ତୁମେ କ'ଣ କରିବ ଦେଖ, VII, ଏଇଟାକୁ ତୁମେ ପ୍ରାକ୍ଟିସ୍ କରିବ, ହେଲା। ଏଇ ଚାରୋଟି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏଇଟା ତୁମର କ'ଣ ଗଲା ପୂର୍ଣ୍ଣବର୍ଗରେ। ତାପରେ ଦେଖ ପିଲାମାନେ, କ'ଣ କହିଛି? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣର ବୀଜ ବା ମୂଳ ନିରୂପଣ କର। ପିଲାମାନେ, ଦ୍ୱିଘାତ ସୂତ୍ର ମନେ ରଖିବ, ହେଲା। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ତୁମର କ'ଣ ଅଛି, ସୂତ୍ର ପ୍ରୟୋଗ କରି କରି ତୁମେ କର ବୋଲି ସେ କହିଛି ପିଲାମାନେ। କ'ଣ ଦେଖ, ତୁମର କ'ଣ ଅଛି? 5 ନମ୍ବର ଇମ୍ପୋର୍ଟାଣ୍ଟ ହେଉଛି ତୁମର ପିଲାମାନେ, I ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ତୁମର VII ହେଉଛି ଇମ୍ପୋର୍ଟାଣ୍ଟ, ହେଲା। VII, I ହେଉଛି ଇମ୍ପୋର୍ଟାଣ୍ଟ, VII ହେଉଛି ଇମ୍ପୋର୍ଟାଣ୍ଟ ଏବଂ VIII ହେଉଛି ଇମ୍ପୋର୍ଟାଣ୍ଟ। ଏତିକି ପ୍ରାକ୍ଟିସ୍, ମଷ୍ଟ ପ୍ରାକ୍ଟିସ୍ ଏଇ ତିନୋଟି ତୁମେ କରିବ। ଏଇଟା ତୁମର ତିନୋଟି ଇମ୍ପୋର୍ଟାଣ୍ଟ ଅଛି। ଚାଲ ନେକ୍ସଟ ଆଡ଼କୁ ଦେଖିବା କ'ଣ ଅଛି। ଦେଖ ପିଲାମାନେ, ନେକ୍ସଟରେ ତୁମର ଅଛି ପିଲାମାନେ, ତୁମର ଡାଇରେକ୍ଟ ଏଗୁଡ଼ାକ ସବୁ ଏମ୍ସିକ୍ୟୁରେ ଆସିବ, ହେଲା। ଏସବୁ ଗୁଡ଼ାକ ଯାହା ଦେଖୁଛ ତୁମେ, ଏଗୁଡ଼ାକ MCQ ବେସ୍ରେ ତୁମେ ପ୍ରାକ୍ଟିସ୍ କରିଦେବ। ଏଗୁଡ଼ାକ ତୁମର MCQ ବେସ୍ରେ ତୁମର ଦେଇଦେବ। ତାହେଲେ ଦେଖ, 17 ନମ୍ବର, 17 ନମ୍ବର ଇମ୍ପୋର୍ଟାଣ୍ଟ। ଉଦାହରଣ ଯେଉଁ ଦେଇଥିଲେ ତୁମକୁ, ସେଇ ଉଦାହରଣ ଭଳିଆ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଦେଉଛି ମୁଁ ତୁମକୁ। ପରୀକ୍ଷାରେ 2025ରେ ବନିବାର ବହୁତ ଚାନ୍ସ ଅଛି। ଏଇଟା ମଷ୍ଟ ପ୍ରାକ୍ଟିସ୍ କରିବ 17 ନମ୍ବର। ତାପରେ ତୁମେ କେବଳ 18 ନମ୍ବର ଆଇଟାକୁ ପ୍ରାକ୍ଟିସ୍ କରିବ, ହେଲା। 18 ନମ୍ବର ଆଇଟାକୁ ପ୍ରାକ୍ଟିସ୍ କରିବ ଏବଂ 19 ନମ୍ବର ଆଇକୁ ତୁମେ ମଷ୍ଟ ପ୍ରାକ୍ଟିସ୍ କରିବ, ବାସ୍। ଚାଲ ଦେଖିବା, ତୁମର 2A ଗଲା। ତାପରେ ଦେଖ ପିଲାମାନେ, ତୁମର କ'ଣ 2A ଗଲା, 2Aର ସବୁ ଗଲା। ତାପରେ ଦେଖ, ଏଇଟା ଉଦାହରଣ 10 ହେଉଛି ଇମ୍ପୋର୍ଟାଣ୍ଟ। ଉଦାହରଣ 10 ବି ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ଦେଖିବା ଚାଲ, ତୁମର କ'ଣ ରହିଛି ପିଲାମାନେ ଦେଖିବା। ତାପରେ ଉଦାହରଣ 12କୁ ଜମାରୁ ମିସ୍ କରିବ ନାହିଁ। 2025 ପାଇଁ ଏଇ ଉଦାହରଣ 14 ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମର ଷ୍ଟାର ମାର୍କ କ୍ୱେଶ୍ଚନ୍ ଅଟେ, ହେଲା। ଷ୍ଟାର ମାର୍କ କ୍ୱେଶ୍ଚନ୍ ଏଇଟା ତୁମର ଉଦାହରଣ 12, ମନେ ରଖିଥାଅ, ହେଲା। ଏଇଟା ଦେଇଛି କ'ଣ, ଇଜି କରିବ। ପ୍ରଥମେ ଏଇ ଦୁଇଟାକୁ କରିବ। ଏଇଟା ଏକ୍ସ ଦେଇଛି, ହେଲା। ମୁଁ କରିକି ଦେଖେଇଦେବି, ହେଲା। ଏକ୍ସ ଦେଖ ପିଲାମାନେ, ଏଇଟା କ'ଣ ଦେଇଛି? ଏକ୍ସ, ଏକ୍ସ ପ୍ଲସ୍ 5 ଦେଇଛି, ଏକ୍ସ ପ୍ଲସ୍ 7 ଦେଇଛି, ଏକ୍ସ ପ୍ଲସ୍ 12 ଦେଇଛି। ଦେଖ, ଏଇ ଦୁଇଟାକୁ ଯୋଗ କଲେ କେତେ ହେଉଛି? 12 ଅଛି। ତାହେଲେ କ'ଣ କ'ଣ? ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 12, ତାପରେ ଏକ୍ସ ପ୍ଲସ୍ 5 ଇଣ୍ଟୁ ତୁମର ଏକ୍ସ ପ୍ଲସ୍ 7। ଏପରି ତୁମେ ସାଇଜି କରି ଲେଖିଦେବ। ଏହାକୁ ଏବେ କରିବ, ତୁମର ଆରାମରେ ତୁମର ହେଇଯିବ, ହେଲା। ମାଇନସ୍ ବି ମନେ ରଖିଥାଅ, plus minus root over b square minus 4ac by 2a। ଏଇଟା ତୁମର ଦ୍ୱିଘାତ ସୂତ୍ର। ଏଇ ଦ୍ୱିଘାତ ସୂତ୍ର ତୁମେ ପ୍ରୟୋଗ କରିକି ପରୀକ୍ଷାରେ ଆସେ, ମନେ ରଖିଥାଅ, ହେଲା। ଚାଲ ନେକ୍ସଟ ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ଉଦାହରଣ 15 ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜମାରୁ ଛାଡ଼ିବ ନାହିଁ। ଉଦାହରଣ 15, ହେଲା। ପ୍ରତିକୂଳ ଅନୁକୂଳ ପରୀକ୍ଷାରେ ବାରମ୍ବାର ଆସୁଛି। ଚାଲ ଆଗକୁ ଦେଖିବା।
ତୁମର ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି ତୁମର ଦେଖିବା ପିଲାମାନେ। ଉଦାହରଣ କେତେ ଦେଲି ଏଇଟା? ଉଦାହରଣ 15 ଦେଲି। ଉଦାହରଣ 12 ବି ଇମ୍ପୋର୍ଟାଣ୍ଟ ଦେଲି, 12 ଦେଲି ଇମ୍ପୋର୍ଟାଣ୍ଟ। ଆଉ ଉଦାହରଣ କେତେ? 14 ବି ଇମ୍ପୋର୍ଟାଣ୍ଟ ହେଲା। ଉଦାହରଣ ଏକ୍ଜାମ୍ପଲ୍ ଛାଡ଼ି ଦେଇଛି ମୁଁ। ଏକ୍ଜାମ୍ପଲ୍ 14 ବି ଜମାରୁ ମିସ୍ କରିବ ନାହିଁ। ଏକ୍ଜାମ୍ପଲ୍ 14 ବି ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ଚାଲ ଦେଖିବା। ନେକ୍ସଟ ତୁମର ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ, 9 ନମ୍ବରଟା ହେଉଛି ଇମ୍ପୋର୍ଟାଣ୍ଟ। 9 ନମ୍ବରଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଆଉ ଗୋଟେ ତୁମର ଦେଖ, 9 ପରେ ତୁମର ନୌକା, ଏଇଟା ତୁମର ଇମ୍ପୋର୍ଟାଣ୍ଟ ଅଟେ। 11 ନମ୍ବର ଇମ୍ପୋର୍ଟାଣ୍ଟ ଅଟେ ହେଲା। 9 ଗୋଟେ ଇମ୍ପୋର୍ଟାଣ୍ଟ ଅଟେ, ମୋଷ୍ଟ ଇମ୍ପୋର୍ଟାଣ୍ଟ 9 ଅଟେ, 11 ଅଟେ, 10 ବି ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ଛାଡ଼ିକି ଯିବ ନାହିଁ 10କୁ ହେଲା। ଏଇ ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଚାଲ, ଆଉ କ'ଣ ଦେଇଛି ଦେଖିବା। ହଁ, 15 ନମ୍ବର ବି ଗୋଟେ ଇମ୍ପୋର୍ଟାଣ୍ଟ ଅଟେ ହେଲା। 15 ନମ୍ବର ବି ଇମ୍ପୋର୍ଟାଣ୍ଟ ଅଟେ, ମଷ୍ଟ ରଖିଥାଅ, ମନେ ରଖିଥାଅ। ଏବଂ 14 ନମ୍ବର ତୁମର ଇମ୍ପୋର୍ଟାଣ୍ଟ ଅଟେ। ଏତିକି ତୁମେ ମଷ୍ଟ ପ୍ରାକ୍ଟିସ୍ କରିକି ପରୀକ୍ଷାକୁ ଯିବ। ତାପରେ ତୁମର 17 ନମ୍ବର ସମାଧାନ କର ବୋଲି ସେ ଯେ ତୁମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କରିପାର, ତୁମେ ପୂର୍ଣ୍ଣବର୍ଗରେ ପରିଣତ କରି କରିପାର ହେଲା। ତ କ'ଣ ହେବ ପିଲାମାନେ ଦେଖ, ଏଇଟା ତୁମର କେବଳ ଦେଉଛି ମୁଁ ତୁମକୁ ଟ୍ରିପଲ୍ I ଦେବି, ଏଇଟା ଦେବି ତୁମକୁ ଭି ଦେବି, ଏଇଟା ମୋଷ୍ଟ ପ୍ରାକ୍ଟିସ୍ କରିବ। ଭି ଡବଲ୍ I ଆଉ ଭି ଟ୍ରିପଲ୍ I, ତିନୋଟି ଦୁଇଟି ଏତିକି ଚାରିଟି ଦେବି ଏବଂ ତୁମକୁ ଦେବି କ'ଣ? ତୁମକୁ ଏକ୍ସ ଡବଲ୍ I ଦେବି। ଏତିକି ତୁମେ ମୋଷ୍ଟ ପ୍ରାକ୍ଟିସ୍ କରିକି ଯିବ ହେଲା। ଆଉ ଗୋଟେ ଏକ୍ସ ଭି ଆଇ ଗୋଟେ ତୁମକୁ ମୁଁ ଦେଉଛି, ଏକ୍ସ ଭି ଆଇ ତୁମକୁ ଦେଉଛି। ଏତିକି ତୁମେ ମଷ୍ଟ ପ୍ରାକ୍ଟିସ୍ କରିକି ଯିବ। ଏ ଥିଲା ତୁମର ଦ୍ୱିଘାତ ସମୀକରଣର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅଲରେଡ଼ି ଆମେ ସରଳ ସହ ସମୀକରଣ ଦେଇଛି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଦେଖିଦେବ। ଯାହାକୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କର। ପ୍ରତ୍ୟେକ ସବଜେକ୍ଟର ମୁଁ ତୁମକୁ ଦେବି ହେଲା, ପ୍ରତ୍ୟେକ ସବଜେକ୍ଟ ଦେବି। ଗୋଟେ ଲାଇକ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିବା ଭୁଲିବ ନାହିଁ। ଠିକ୍ ଅଛି, ଧନ୍ୟବାଦ।